ବାଇକ କୁ ଧକା ଦେଇ ଜଳଖିଆ ଦୋକାନ ଉପରେ ମାଡିଗଲା କଳା ରଙ୍ଗର କାର୍। ନାବାଳିକା ଝିଅ ସହ ପାଞ୍ଚ ଜଣ ଗୁରୁତର। ପିପିଲି ଚାନ୍ଦୁଆ ବଜାର ଦର୍ଜିସାହି ଛକରେ ଘଟିଛି ଦୁର୍ଘଟଣା। କାର୍ ଭିତରେ ମଦ ବୋତଲ ରହିଥିବା ବେଳେ ଅତ୍ୟଧିକ ମଦ୍ୟପାନ କରି ଏଭଳି ଦୁର୍ଘଟଣା କାର୍ ଚାଳକ ଘଟାଇଥିବା ଅନୁମାନ କରାଯାଉଛି। ଘଟଣା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗୁରୁତରଙ୍କୁ ପିପିଲି ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପିପିଲି ପୋଲିସର ତଦନ୍ତ ଜାରି। ବାଇକ କୁ ଧକା ଦେଇ ଜଳଖିଆ ଦୋକାନ ଉପରେ ମାଡିଗଲା କଳା ରଙ୍ଗର କାର୍। ନାବାଳିକା ଝିଅ ସହ ପାଞ୍ଚ ଜଣ ଗୁରୁତର। ପିପିଲି ଚାନ୍ଦୁଆ ବଜାର ଦର୍ଜିସାହି ଛକରେ ଘଟିଛି ଦୁର୍ଘଟଣା। କାର୍ ଭିତରେ ମଦ ବୋତଲ ରହିଥିବା ବେଳେ ଅତ୍ୟଧିକ ମଦ୍ୟପାନ କରି ଏଭଳି ଦୁର୍ଘଟଣା କାର୍ ଚାଳକ ଘଟାଇଥିବା ଅନୁମାନ କରାଯାଉଛି। ଘଟଣା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗୁରୁତରଙ୍କୁ ପିପିଲି ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପିପିଲି ପୋଲିସର ତଦନ୍ତ ଜାରି।
ରବିନାରାୟଣ ସିଂ।
କେମିତି କ'ଣ ଘଟଣା ଘଟିଲା ଆଜି?
ଏ ଦୋକାନ ହେଉଥିଲା, ଦୋକାନରେ ସେ ମଦ ଖାଇକି କାର୍ ଆଣିକି ନେଇକି ଚଢ଼େଇକି ନେଇକି ଗଲେ ଆଉ।
କେତେ ଜଣ ଥିଲେ ସେ?
ଚାରି ଜଣ ଥିଲେ।
କ'ଣ କ୍ଷତି ହେଇଛି ଆପଣଙ୍କର?
କ୍ଷତି ହେଇଛି, ବଡ଼ ପୁଅର ଅଣ୍ଟା ମାଡ଼ ହେଇକି ମେଡ଼ିକାଲରେ ପଡ଼ିଛି। ତେଲ ଢାଳି ଯାଇଛି, ଶିରା ତା ଉପରେ ଢାଳି ଯାଇଛି, ଗରମ ଶିରାକୁ ଗରମ ତେଲ।
କ'ଣ ଦାବି କରୁଛନ୍ତି ଆପଣ?
ଆମ କ୍ଷତିପୂରଣ ଦେବେ, ଯିବେ ଆଉ।
କୃଷ୍ଣଚନ୍ଦ୍ର ସିଂ।
ଆପଣ କ'ଣ କ୍ଷତି ହେଇଛି ଆଜି ଗାଡ଼ି ଏମିତି ଆକ୍ସିଡେଣ୍ଟ ହେଇଛି?
ଆମର ଆଜ୍ଞା ବହୁତ କ୍ଷତି ହେଇଛି। ଭାଇ ଉପରେ ତେଲ ପଡ଼ିଯାଇଛି, ଗରମ ତେଲ। ଦୋକାନର ସବୁ ଜିନିଷ ଭାଙ୍ଗି ଯାଇଛି। ଆମର ସବୁ ସଉଦା ନଷ୍ଟ ହେଇଯାଇଛି। ଭାଇ ଉପରେ ତେଲ, ଗରମ ଶିରା ସବୁ ପଡ଼ିଯାଇଛି।
କେତେବେଳେ ଆଜ୍ଞା ଏ ଘଟଣା ଘଟିଲା?
ଘଟଣା 11ଟା ବେଳେ ଘଟଣା ଇଏ।
କେତେ ଜଣଙ୍କ କ୍ଷତି ହେଇଛନ୍ତି?
କ୍ଷତି ତ ଚାରି ପାଞ୍ଚ ଜଣ ହେଇଛନ୍ତି, ପାଞ୍ଚ ଜଣ ଭଳିଆ କ୍ଷତି ହେଇଛନ୍ତି।
କୋଉଟା ଲୋକ ଭାବୁଛନ୍ତି ଆପଣ?
ଆଉ ସେ ଲୋକଙ୍କ କଥା କହିପାରିବିନି, ମୋ ଭାଇର ବି ବହୁତ କ୍ଷତି ହେଇଛି।
ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିରେ ଚାରି ଜଣ ଥିଲେ ଶୁଣିବାକୁ ମିଳୁଛି।
ଆପଣ କ'ଣ ଦାବି ରଖିବାକୁ ଚାହୁଁଛନ୍ତି?
ଦାବି କ'ଣ, ଆମ କ୍ଷତିପୂରଣ ଆମକୁ ଦେବେ। ମୋ ଭାଇ କେମିତି ଭଲ ହେବ ସେ କଥା ଆମେ ସେତିକି କରିଦେଲେ ଆମର ଆଉ କିଛି ନାହିଁ। ତାର ମାସେ ଲାଗିବ, ସେ ଉଠି ପାରିବନି ଘରୁ। ଆଉ ବି ବହୁତ ଲସ୍ ହେଇଛି। ଦୋକାନ ସବୁ ଜିନିଷ ଉପରେ ଚଢ଼ି ଯାଇଛି, ଗାଡ଼ି ଚଢ଼ି ଯାଇଛି ସବୁ ଜିନିଷ। ଆଉ କିଛି ଗୋଟେ ବି ଜିନିଷ ନାହିଁ, ସବୁ ଜିନିଷ ଉପରେ ଚଢ଼ି ଯାଇଛି ଗାଡ଼ି। ଦୋକାନରେ ଆଉ କିଛି ହିଁ ନାହିଁ।
ଜନତା ଚୁଲି ତାଙ୍କ ଉପରେ ମାଡ଼ି ବସିଲା ଆଉ।
ମୋ ନାଁ ହେଲା ବିଜୟ କୁମାର ମହାରଣା, ଫୁଲ ଦୋକାନ। ତାପରେ ପ୍ରଥମ କଥା କ'ଣ, ସେ କାର୍ ବାଲା ମଦ ପିଇ ଦେଇଛି। ମଦ ଭିତରେ, ଗାଡ଼ି ଭିତରେ ମଦ ଥାଇଛି। ତିନି ଜଣ ଥିଲେ, ଦୁଇ ଜଣ ପଳେଇଛନ୍ତି, କେବଳ ଡ୍ରାଇଭରଟି ଅଛି। ସେପଟେ ପଛପଟୁ କ'ଣ କରିଛି ନା, ଆସିଲା ବେଳେ ଗାଡ଼ିଟା ଯଦି ସାଡ଼ୁ ରୋଡ଼ରୁ ଆଇଛି, ବାଁ ପଟେ ଯୋଡ଼େ ସ୍ତ୍ରୀ ଲୋକଙ୍କୁ ବାଡ଼େଇଛି। ସେଠୁ ବାଡ଼େଇକି ଆସିକି ସେଠୁ ଆମ ଦୋକାନଟି ଏଠି ମୋତେ ଆଜ୍ଞା ମାରି ଦେଇଥାନ୍ତା ଜୀବନରୁ। ମୁଁ ରୋଡ଼ ଉପରେ ଠିଆ ହେଇଥିଲି, ଆମର ଏ ଜଳଖିଆ ଦୋକାନ ପାଖରେ। ମୁଁ ପଳେଇଲି ଭୟରେ ଭିତରକୁ। ମୁଁ କହିଲି ମାରିଦେବ ମାରିଦେବ କହିକି ଗଲା। ଆଉ ମୋର ଭାଇ ଯେଉଁ ଜଳଖିଆ ଦୋକାନୀ ଲିପୁ, ସେ ଦୋକାନରେ ଠିଆ ହେଇକି ତାର ଯାହା ଦୋକାନ କାମ କରୁଛି। ସେ ଗାଡ଼ି ବାଁ ପଟୁ ଗାଡ଼ି ସିଧା ଦୋକାନ ଭିତରେ ତା ଦୋକାନ ଭାଙ୍ଗି, ହଁ, ତାକୁ ଇଞ୍ଜର୍ଡ଼ କରି ସବୁ ନଷ୍ଟ ଫଷ୍ଟ କରିଦେଇଛି। ନଷ୍ଟ ଭାଙ୍ଗିକି ସେ କ'ଣ କରିଛି, ସେ ଗାଡ଼ି ସେ ଓମ୍ଫେଡ଼ ଦୋକାନରେ ନେଇକି ପିଟିଦେଲା।
କୋଉଟା ଲୋକ ଭାବୁଛନ୍ତି ଆପଣ?
କୋଉଠିଆ ଲୋକ ଆଜ୍ଞା ମୁଁ କହିପାରିବିନି। ସେତେ ଲୋକ ଜାମ୍ ହେଇଗଲେ, ତାକୁ ଧରିକି ଥାନାକୁ ନେଇଗଲେ। ଲୋକ ସାଙ୍ଗେ ସାଙ୍ଗେ ଗଦା ହେଇଗଲେ। ସେ ଯାହାଫଳରେ କି ଏତେ ମଦ ପିଇଛି ସେ ବାହାରୁ ଅନ୍ୟ ବାଟରୁ ବି ଦେବୀଗଳି ପାଖରୁ ବାଡ଼େଇ ବାଡ଼େଇକି ଲୋକଙ୍କୁ ଆଇଛି।
କେତେ ଜଣ ଆହତ ହେଇଛନ୍ତି?
ହାରାହାରି ଲୋକ ପାଞ୍ଚ ଛଅ ଜଣ ଆହତ ହେଇଛନ୍ତି, ବୁଝିଲେ। ଆମର ଏଠି ମୋତେ ତ ଆଜ୍ଞା ମାରି ଦେଇଥାନ୍ତା ଜୀବନରୁ। ଏଠି ଆଉ ଗୋଟେ ବୁଢ଼ାଟା ମାରି ଦେଇଥାନ୍ତା। ମୁଁ ବୁଢ଼ାଟାକୁ ଧରି ଭିତରକୁ ଆଜ୍ଞା ଭୟରେ ଦୌଡ଼ିକି ପଳେଇଗଲି। ତାପରେ ସେ ଜଳଖିଆ ଦୋକାନୀ କ'ଣ କଲା ନା, ତାକୁ ମାଡ଼ କଲା, ତା ଦୋକାନ ଭାଙ୍ଗି ଇଏ କରି ତାର ଅଣ୍ଟା ଭାଙ୍ଗି ତା ଗୋଡ଼ ହାତ ଖଣ୍ଡିଆ।
ଡ୍ରାଇଭର ଏବେ କୋଉଠି ଡ୍ରାଇଭର?
ଡ୍ରାଇଭର ଏବେ ଆଜ୍ଞା ଥାନାରେ ଥିବ। ଥାନାରେ ଅଛି, ଲୋକ ଜାମ୍ ଧରିକି ନେଇଗଲେ ଥାନା ଟିକେ। ଇଏ ହେଲା ଘଟଣା।